ତାହେଲେ କୃଷି ବିଭାଗରୁ ଯଦି ଆଣିବେ, ତାହେଲେ ଆପଣ କିଏ ଧାନଟା ଦେଉଛନ୍ତି? ମାନେ ସବୁ ନିଜେ କୁହନ୍ତୁ ଯେ ମୁଇଁ କିଏ ଧାନଟା ଦେବି ଏଠୁ କୁହନ୍ତୁ। ତାହେଲେ ଧାନଟା କ'ଣ ପାଇଁ ଦେବେ ଏଠୁ? ଧାନଟା ଦିଅନି ତମେ।
ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
କହିଦେଲା ଖୁଣ ପଳେଇ ଯାଉଛନ୍ତି।
ସେତେବେଳେ କ'ଣ ହେଲା?
ମିଡ଼ିଆ।
ତ ଗୋଟେ ଶୁଣନ୍ତୁ ମୋ କଥା।
ନାଇଁ, ଆପଣ ଯୋଉଟା କହୁଛନ୍ତି ଆମକୁ ଇଏ କରିବେ। ହଁ, କୁହ।
ଆପଣ ଇଏ ଗୋଟେ ପରମିଶନ ନେଇ I card ଦେଖାନ୍ତୁ।
I card ଦେଖନ୍ତୁ। ଦେଖାଉଛି, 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 ଦେଖାଉଛି। ମୁଁ ମିଡ଼ିଆରୁ କହୁଛି।
ଇଆଡ଼େ ବି ଟିକେ ନଜର।
ହଁ, ଲେଖ, ନଜର କରୁଛି, କୁହ।
ଗତ ବର୍ଷ ଏଇ ଧାନଟା
କ'ଣ ହେଇଛି ଧାନଟା କୁହନ୍ତୁ।
ଏଇ ଧାନ ସବୁ ନା, ଏଇଟା ଆପଣ ଏକ ପାଖିଆ କଥା କୁହନ୍ତୁନି।
ନାଇଁ, ଚାଷୀକି ଆପଣ ହଇରାଣ କରୁଛନ୍ତି କାହିଁକି? ନାଇଁ, କ'ଣ ପାଇଁ ହଇରାଣ କରି ଚାଷୀ କହିଲେ ମତେ?
ଏଇଟା ପୁରା ଏକଦମ ସବୁ ନନ୍ ଏଫେକ୍ଟିଭ ଧାନ।
କ'ଣ ହେଇଛି ଧାନଟା? କ'ଣ ହେଇଛି?
ଦାଗି ହେଇଛି, କଣ୍ଟା ଅଗାଡି ସବୁ ପ୍ରକାରର ଦୋଷ ଅଛି।
ନାଇଁ, ଆପଣ ମିଲ୍ ବାଲା ବେଶୀ ହଇରାଣ କରୁଛନ୍ତି ଚାଷୀମାନଙ୍କୁ।
ଏଗୁଡାକ ଆପଣ ଏକ ପାଖିଆ, ଆପଣ ମିଡିଆ ଯେହେତୁ ଏକ ପାଖିଆ କଥା କଥାରେ ଆପଣ
ନାଇଁ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ନାଇଁ, କ'ଣ ହେଇଛି ଧାନ?
ଆପଣ ଭଲ ଭାବରେ ବୁଝି ପାରିବେ।
କ'ଣ ହେଇଛି ଧାନ? କୁହନ୍ତୁ, କ'ଣ ହେଇଛି?
ଭଲ ଭାବରେ।
ନାଇଁ, କୁହନ୍ତୁ ଯେ ନାଇଁ ଧାନଟା।
ନାଇଁ, କ'ଣ ହେଇଛି ଧାନଟା କହୁନାହାନ୍ତି।
ଦାଗି ଅଛି, କଣ୍ଟା ଅଗାଡି।
ନାଇଁ, ଏଟା
ସେକ୍ରେଟାରୀକୁ ପଚାରନ୍ତୁ।
ନାଇଁ, ଆସ, ଚେକ୍ କର, ଚେକ୍ କରନ୍ତୁ ଆପଣ କ'ଣ ହେଇଛି, ଚେକ୍ କରନ୍ତୁ, ଚେକ୍ କରନ୍ତୁ। ଆପଣ କୋଉ ମିଲ୍ର ମାଲିକ? ଏଇ ଯୋଉ ଏଇ ମିଲ୍ର ତ? ଆପଣଙ୍କ ମିଲ୍ ନାଁ କ'ଣ ହେଲେ?
ମାଲିକ ନୁହେଁ ମୁଁ।
ଆଉ କ'ଣ ଆପଣ?
ମ୍ୟାନେଜର।
ମ୍ୟାନେଜର ଅଛନ୍ତି ତ? କ'ଣ ହେଇଛି ଧାନ, କ'ଣ କୁହନ୍ତୁ।
ଧାନ ଦାଗି ଅଛି, କଣ୍ଟା ଅଗାଡି, ନନ୍ ଏଫେକ୍ଟିଭ ଅଛି।
କେତେ ଅଛି? କେତେ ପରସେଣ୍ଟ ଅଛି?
ଆଁ?
କେତେ ପରସେଣ୍ଟ ଟେଷ୍ଟ କରିଛନ୍ତି?
ଏଟା କଣ ମୁଁ ଧାନ ଚଳିବନି ସେ।
ଚଳିବନି କ'ଣ କଲେ? ଦାଦାଗିରି ଟାଇପର କ'ଣ କରୁଛନ୍ତି ଆପଣ?
ଗତ ବର୍ଷ କେମିତି ନଉଥିଲ?
ଗତ ବର୍ଷ ଏଇ ଧାନଟା ଯାଉଥିଲା ନାଇଁ?
ଗତ ବର୍ଷ ଗୋଟେ ନେଇଗଲୁ।
ଚାଷୀର ଲଢେଇ ଏଟା, ଏଟା କାର ପର୍ସନାଲ ଲଢେଇ ନୁହଁ।
ନାଇଁ, ଧାନଟା କ'ଣ ଅଛି ଯେ?
ଆପଣ ଆରଏମସି ବାଲାକୁ ଡାକି ଦିଅନ୍ତୁ, ସେ ପରୀକ୍ଷା କରନ୍ତୁ ସେଥିରେ କଣ ଅଛି କଣ ନାହିଁ।
ନାଇଁ ସାର୍, ନାଇଁ, ଆଉ କୋଉ ଧାନଟା ଯିବ ଦେଖନ୍ତୁ ତାହେଲେ।
ଏଫେକ୍ଟିଭ ହଁ କହିଦେଲେ ଆମେ ନେବୁ।
କିଏ ସେ ଡାକୁନାହାନ୍ତି ଆପଣ ତାହେଲେ?
ସେକ୍ରେଟାରୀ ଡାକିବେ।
ହଁ, ଡାକନ୍ତୁ।
ଆମେ ବେକାର ଏଠି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।